ଏସିଆ କପ୍ ଫାଇନାଲରୁ ବାଦ ପଡ଼ିପାରେ ଟିମ ଇଣ୍ଡିଆ। ରିଜର୍ଭ ଡେ ମ୍ୟାଚ୍ରେ ଭାରତର ଭାଗ୍ୟ ପରୀକ୍ଷା। ସୁପର 4 ଷ୍ଟେଜ୍ରେ ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧକ ସାଜିଛି। ଲଗାତାର ବର୍ଷା ଯୋଗୁଁ ମ୍ୟାଚ୍ ଅଧାରେ ହିଁ ରୋକିବାକୁ ବାଧ୍ୟ ହୋଇଛନ୍ତି ରେଫରି। ତେବେ ଏହି ମ୍ୟାଚ୍ର ଫଳାଫଳ ଆସନ୍ତାକାଲି ରିଜର୍ଭ ଡେରେ ମ୍ୟାଚ୍ ଖେଳାଯିବ। 24.1 ଓଭର ପର୍ଯ୍ୟନ୍ତ ଖେଳିଥିବା ଭାରତ ପୁଣି ଥରେ କାଲି ସେହିଠାରୁ ଖେଳ ଆରମ୍ଭ କରିବ। ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ କେ ରାହୁଲ ଭାରତର ବାକି ଓଭର ପାଇଁ ଖେଳ ଆରମ୍ଭ କରିବେ। ତେବେ ଆଜି ଏହି ମ୍ୟାଚ୍ର ଫଳାଫଳ ଜଣାପଡ଼ିବ। କିନ୍ତୁ ଭାରତ ପାଇଁ ଏହା ବିପଦ ସାଜିପାରେ। ମ୍ୟାଚ୍ ରଦ୍ଦ ହେବା ପରେ ଭାରତର ଫାଇନାଲ ଆଶା ମଧ୍ୟ କମ୍ ହୋଇପାରେ। ଲିଗ୍ ଷ୍ଟେଜ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ରଦ୍ଦ ହେବା ପରେ ସୁପର 4 ଷ୍ଟେଜ୍ରେ ମଧ୍ୟ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇଛି। ତେବେ ଆଜି ରିଜର୍ଭ ଡେରେ ଏହି ମ୍ୟାଚ୍ ଖେଳାଯିବ। କିନ୍ତୁ ରିଜର୍ଭ ଡେରେ ମଧ୍ୟ ଯଦି ବର୍ଷା ହୁଏ ଏବଂ ମ୍ୟାଚ୍ ଖେଳାଯାଇ ନପାରେ, ତେବେ ଏହା ଟିମ ଇଣ୍ଡିଆ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ରିଜର୍ଭ ଡେରେ ମ୍ୟାଚ୍ ନହେଲେ କ'ଣ ହେବ? ଆଜି ଭାରତ ପାକିସ୍ତାନ ମ୍ୟାଚ୍ ରିଜର୍ଭ ଡେରେ ଖେଳାଯିବ। କିନ୍ତୁ ଆଜି ମଧ୍ୟ ଏଠାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ରିଜର୍ଭ ଡେରେ ମଧ୍ୟ ବର୍ଷା ହୋଇ ଯଦି ମ୍ୟାଚ୍ ରଦ୍ଦ ହୋଇଯାଏ, ଭାରତକୁ ଫାଇନାଲରେ ପ୍ରବେଶ କରିବା ପାଇଁ କଷ୍ଟକର ହୋଇପାରିବ। କାରଣ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପରେ ଭାରତ ଶ୍ରୀଲଙ୍କା ଏବଂ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳିବ। ତେବେ ଏହି ମ୍ୟାଚ୍ ରଦ୍ଦ ହେଲେ ଭାରତ ଏବଂ ପାକିସ୍ତାନକୁ 1-1 ପଏଣ୍ଟ ମିଳିପାରିବ। ତେଣୁ ଏହାପରେ ଶ୍ରୀଲଙ୍କା ଏବଂ ବାଂଲାଦେଶ ଉଭୟ ଦଳକୁ ହରାଇଲେ ହିଁ ଭାରତ ଫାଇନାଲରେ ପ୍ରବେଶ କରିପାରିବ। ତେବେ ଏହା ମଧ୍ୟରେ ଗୋଟିଏ ବି ମ୍ୟାଚ୍ରେ ପରାଜୟ ଭାରତକୁ ଫାଇନାଲରୁ ବାଦ ପକାଇପାରେ।